ଅଦେଖା ଦିଅଁକୁ ଆସ ଦେଖିବ କିଏ?
ଠାକୁରେ ଆମ ପାଖରେ ପହଞ୍ଚିଲେ ନା ଆମେ ଠାକୁରଙ୍କ ପାଖରେ ପହଞ୍ଚିଲେ, କହିପାରିବେ? ଠାକୁର ଚରମନାଥ ଆମ ପାଖରେ ପହଞ୍ଚିଛନ୍ତି ନା ଆମେ ତାଙ୍କ ପାଖରେ ପହଞ୍ଚିଛନ୍ତି? ସିଏ ଆମ ପାଖରେ ପହଞ୍ଚିଛନ୍ତି, ହଁ କି ନାଇଁ? ଠାକୁରେ ଧରାପୃଷ୍ଠକୁ ଆସିଛନ୍ତି ଖବର ମାଧ୍ୟମରେ। ଅକ୍ଷର ବ୍ରହ୍ମ, ଶବ୍ଦ ବ୍ରହ୍ମ ଆମ କାନ ପର୍ଯ୍ୟନ୍ତ ଆସିଗଲା। ଠାକୁରେ ଧରାପୃଷ୍ଠକୁ ଆସିଛନ୍ତି, ଆମେ କାହିଁକି ତାଙ୍କ ପାଖକୁ ଗଲେ, ଅନ୍ୟମାନେ କାହିଁକି ନ ଗଲେ? ନୃସିଂହନାଥ ପବିତ୍ର କ୍ଷେତ୍ର, ଠାକୁରଙ୍କର ପାଇକ ମାଲ ଲୀଳା ସଙ୍ଗିନୀ ଲୀଳା ସମ୍ପାଦିନୀ ପବିତ୍ର ମାଟି। ଏ ମାଟିରେ ଠାକୁରଙ୍କର କାର୍ଯ୍ୟକ୍ରମ ହେଲା ପରେ ମଧ୍ୟ ସମସ୍ତେ କଣ ତାଙ୍କ ପାଖକୁ ଧାଇଁଯିବେ? ସମସ୍ତେ କଣ ତାଙ୍କର ଶରଣାପନ୍ନ ହେଇଯିବେ? ହେଇପାରିବେନି। କାହିଁକି ହେଇପାରିବେନି? କାହିଁକି ହେଇପାରିବେନି? ଗୋପପୁରରେ ବଂଶୀ ବାଜିଲା ବୃନ୍ଦାବନରେ, ଗୋପପୁରର ଗୋପୀମାନେ ଦୌଡ଼ିଗଲେ, ଅନ୍ୟମାନେ କାହିଁକି ଗଲେନି? କାହିଁକି ଗଲେନି? कौन जाने बांसुरिया किसको बुलाए, जिसके मन भाए वो उसी के गुण गाए। कौन जाने बांसुरिया किसको बुलाए, जिसके मन भाए वो उसी के गुण गाए। कौन नहीं, कौन नहीं बंसी की धुन का गुलाम, कौन नहीं बंसी की धुन का गुलाम। राधा का भी श्याम तो मीरा का भी श्याम,
राधा का भी श्याम तो मीरा का भी श्याम, राधा का भी श्याम तो मीरा का भी श्याम।
बोल सच्चिदानंद भगवान की। ତେବେ ସଜନ ବୃନ୍ଦ, कौन जाने बांसुरिया किसी को बुलाए। ବଇଁଶୀ କାହାକୁ ଡାକୁଛି କିଏ ଜାଣିବ? ପରମାତ୍ମା ଡାକୁଛନ୍ତି ଯିଏ ସତ୍ୟର ସନ୍ଧାନୀ, ଯିଏ ସତ୍ୟନାରାୟଣକୁ ବୁଝିବା ପାଇଁ ଇଚ୍ଛା କରେ, ଯାହା ଭିତରେ ସତ୍ୟର ପରାକାଷ୍ଠା ଥାଏ, ସିଏ ସତ୍ୟର ଖବର ପାଇଲା ମାତ୍ରେ ସତ୍ୟ ପାଖକୁ ଧାଇଁଯାଏ। ବୁଝିପାରିଲ? ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଠାକୁରଙ୍କୁ କେତେ କଥା ଲୋକ କହୁଛନ୍ତି, ହଁ କି ନାଇଁ? ଏଇ କାଲି ପର ଦିନ ୟାର ସିଧା ପ୍ରସାରଣ ହବା ଫଳରେ କେହି ଜଣେ ଦାସ ସମଦାସ, କେହି ଜଣେ କହିଲେ ଭଣ୍ଡ ସାମ୍ରାଜ୍ୟ। ମତେ ଜଣେ ଦୁଃଖୀ ହେଇକିରି ଗୁରୁ ଭାଇ କହୁଛନ୍ତି, ବିପିନ ଭାଇ, ଆପଣ ପ୍ରବଚନ ଦଉଛନ୍ତି, ଆପଣଙ୍କ ପାଖରେ କଣ ଉତ୍ତର ନାହିଁ ସେ ଲୋକ ପାଇଁ? ମୁଁ କହିଲି, ଭାଇରେ, ତୁ ଠାକୁରଙ୍କୁ ପ୍ରାଣ ଭରି ଭଲ ପାଉଛୁ, ତୋ ଭିତରେ ଗୋଟେ ଉଦ୍ବେଳନ ସୃଷ୍ଟି ହଉଛି, ଆକୁଳତା ବ୍ୟାକୁଳତା ଆବେଗ ସମ୍ବେଗ ପ୍ରକାଶ ପାଉଛି, ଏ କଥା ସତ୍ୟ। କିନ୍ତୁ ଭାଇରେ, ତୁ ଏପର୍ଯ୍ୟନ୍ତ ସତକୁ ବୁଝିନୁ, ସେଇଥିପାଇଁ ମନ ଦୁଃଖ କରୁଛୁ। ଠାକୁରଙ୍କ ପ୍ରତି ଭଲ ପାଇବା ଅଛି, ତୋ ଛାତି ଫାଟି ପଡୁଛି, ସେଇଥିପାଇଁ ତୋ ପାଦ ତଳେ ମୁଁ ପ୍ରଣାମ ଜ୍ଞାପନ କରୁଛି। କିନ୍ତୁ ଭାଇ, ସତ ଆଉ ଗୋଟେ ଜାଗାରେ ଅଛି। କହିଲେ, କଣ ସତ୍ୟ ଭାଇ? ମୁଁ କହିଲି, ସତ୍ୟ କଣ ଜାଣିନୁ? ସୁନା ଦୋକାନକୁ ବେଶୀ ଯାଆନ୍ତି ଗ୍ରାହକ ନା ପରିବା ଦୋକାନକୁ ବେଶୀ ଗ୍ରାହକ ଯାଆନ୍ତି? କହିଲେ, ସୁନା ଦୋକାନକୁ ଅଧିକା ଗ୍ରାହକ ଯାଆନ୍ତି। ମୁଁ କହିଲି, କାହିଁକି ଯାଆନ୍ତି? କହିଲା, ତାଙ୍କ ପାଖରେ ଅଧିକା ପଇସା ଥାଏ ବୋଲି। ମୁଁ କହିଲି, ସେଇ ତ କଥା। ସତ୍ୟକୁ ବୁଝିଲା ବାଲା ଏ ଜଗତରେ କେତେ ଜଣ ଅଛନ୍ତି? ମିଛର ଦୁନିଆ, କଳିର କରାଳ ଗତି, ସୌଖିନ ଜୀବନ ଯାପନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। କହିପାରିବେ ଆଜିକାଲି ଏତେ ହେୟାର ଷ୍ଟାଇଲ କାହିଁକି? କହିପାରିବେ ରାଜରାସ୍ତାରେ ଦୈନନ୍ଦିନ ଜୀବନରେ ସମସ୍ତେ ନିଜକୁ ସଜେଇ ହେଇ କାହିଁକି ଦାଣ୍ଡକୁ ବାହାରୁଛନ୍ତି? କହିପାରିବେ ଏହାର କାରଣ କଣ? ସମସ୍ତେ ରୂପଚର୍ଚ୍ଚାରେ ମାତିଛନ୍ତି, ନିଜକୁ ଅନ୍ୟ ପ୍ରତି ଆକର୍ଷିତ କରିବାର ଇଏ ଗୋଟେ ଅଭିଳାଷ। ତେବେ ସଜନ ବୃନ୍ଦ, ଏ ସଂସାର ଗୋଟାକ ଯାକ ମାନସିକତାର ବ୍ୟଭିଚାରକୁ, ଅସଦାଚାରକୁ ସାଇତି ରଖିଛନ୍ତି, ହଁ କି ନାହିଁ? ଇଏ ନିଚ୍ଛକ ସତ୍ୟ। ତେବେ ସତ୍ୟ ପ୍ରତି କାହାର ଆକର୍ଷଣ ରହିବ? ସମସ୍ତେ ତ ମିଛ ରଙ୍ଗୀନ ଦୁନିଆରେ ସମସ୍ତେ ମାତିବାକୁ ଇଚ୍ଛା କରିଛନ୍ତି। ଆଜି ରଙ୍ଗୀନ କି ସମସ୍ତେ ଢୋଙ୍ଗ ଢାଙ୍ଗକୁ ଭଲ ପାଉଛନ୍ତି। ତେବେ ସତ୍ୟକୁ କେତେ ଜଣ ଭଲ ପାଆନ୍ତି? ସତ୍ୟର ସନ୍ଧାନ କରିବା ଲୋକ କେତେ ଜଣ? ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ପରମାତ୍ମା ହେଉଛନ୍ତି ସନାତନ ପୁରୁଷ, ଆମେ ତାଙ୍କର ସନାତନ ଅଂଶ। ଯୋଉ କଲେଜରେ ପ୍ରିନ୍ସିପାଲ ଘୋଷଣା କରିବେ ରେସିଡେନ୍ସିଆଲ କଲେଜ, ଏଠି କିଏ ପିଲା ପାଠ ପଢୁ ନ ପଢୁ, ଫାର୍ଷ୍ଟ କ୍ଲାସ ଦିଆଯିବ। ଆଉ ଗୋଟେ କଲେଜର ପ୍ରିନ୍ସିପାଲ କହିବେ, ଏଠି କଡ଼ାକଡ଼ି ଭାବରେ କ୍ଲାସ ନ କଲେ, ଭଲ ନମ୍ବର ନ ରଖିଲେ, ୟୁନିଟ ଟେଷ୍ଟରେ 97 ନ ରଖିଲେ, ସେଭଳି ପିଲାକୁ ଆମ କଲେଜରେ ଆମେ ଆଡମିସନ କରିବୁ ନାହିଁ। ତେବେ କୋଉ କଲେଜରେ ବେଶୀ ପିଲା ଆଡମିସନ କରିବେ? ପାଠ ନ ପଢି ଯିଏ ଘୋଷଣା କରୁଛନ୍ତି ଯେ ସମସ୍ତେ ଫାର୍ଷ୍ଟ କ୍ଲାସ ପାଇବେ, ସେଇ କଲେଜରେ ସମସ୍ତେ ସାଇନ୍ ଆଡମିସନ କରିବେ, ହଁ କି ନାହିଁ? କିନ୍ତୁ ଯୋଉଠି କଡ଼ାକଡ଼ି ଭାବରେ ପାଠ ପଢା ହବ, ଯୋଉଠି ପ୍ରକୃତରେ ଜ୍ଞାନ ଅର୍ଜନର, ବିଦ୍ୟା ଅର୍ଜନର କଡ଼ାକଡ଼ି ନିୟମ ପାଳନ କରାଯିବ, ତେବେ କୋଉଠି ଲୋକ ବେଶୀ ଆଡମିସନ କରିବେ? ଯୋଉଠି ପାଠ ପଢା ନ ହବ କିନ୍ତୁ ଫାର୍ଷ୍ଟ କ୍ଲାସ ମିଳିବ। ତେବେ ପାଠ ନ ପଢି ଯିଏ ଫାର୍ଷ୍ଟ କ୍ଲାସ ପାଇବ, ସେ ଜ୍ଞାନ ବିଜ୍ଞାନର ଜ୍ଞାତା ହେଇପାରିବ? କୁହନ୍ତୁ ନାହିଁ। ତେବେ ଏଇଭଳି ଆଜିର ସଂସାର, ସତ୍ୟର ସନ୍ଧାନ କରିବାକୁ କେହି ଇଚ୍ଛା କରନ୍ତି ନାହିଁ। ତେବେ ଠାକୁରଙ୍କ ପାଖକୁ ସମସ୍ତେ ସତ୍ୟକୁ, ଏଡ଼େ ବଡ଼ ପରମ ସତ୍ୟକୁ କାହିଁକି ବୁଝିପାରୁନାହାନ୍ତି ଏ ଲୋକମାନେ? କହିପାରିବେ କାହିଁକି ଖରାପ ଭାଷା ପ୍ରୟୋଗ କରି ଠାକୁରଙ୍କ ସମ୍ପର୍କରେ କହୁଛନ୍ତି? କହିପାରିବେ କାହିଁକି? ନା ଯିଏ ବି ଏଠି ସାଧନ ମାର୍ଗରେ ଅଛି, ତାର ଉପର ଗୋଟେ, ଭିତର ଗୋଟେ। ସେଇଥିପାଇଁ ଉଦ୍ଧବ ଚଉତିଶା ମାଳିକାରେ ଲେଖିଥିଲେ, ପ୍ରଭୁ ନିଜେ କହିଛନ୍ତି ଉଦ୍ଧବ ଚଉତିଶାରେ ଭକତ ଉଦ୍ଧବକୁ, ଥାଇ ହୋଇଥିବି ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ମତେ ପୁଣି କେହି ଚିହ୍ନି ନ ପାରିବେ
ଏକାକ୍ଷର କରି ଜପ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ, ମୁଁ ଗୋପନରେ ମାନବ ଦେହ ଧାରଣ କରିବି, ଏକାକ୍ଷର ମନ୍ତ୍ର ଜପ କରୁଥିବା ସିଦ୍ଧ ସାଧକ ମାନେ ମଧ୍ୟ ମତେ ଚିହ୍ନି ପାରିବେ ନାହିଁ। ପରଶୁରାମଙ୍କ ନାମ ଅଛି ଦଶ ଅବତାର ସ୍ତୋତ୍ରରେ, ରାମଙ୍କ ନାମ ମଧ୍ୟ ଅଛି ଦଶ ଅବତାର ସ୍ତୋତ୍ରରେ। କିନ୍ତୁ ଭାଇ ଭଉଣୀ ମାନେ, ଶିବଧନୁ ଭାଙ୍ଗିଦେଲା ପରେ ଯେତେବେଳେ ମିଥିଳା ନଗରୀରେ ପରଶୁରାମ ପ୍ରବେଶ କଲେ, କଣ କହିଲେ? ଏଡ଼େ ବଡ ଧୃଷ୍ଟତା କିଏ କଲା? ଶିବଧନୁକୁ କିଏ ଭାଙ୍ଗିଲା? ରାମ ଲକ୍ଷ୍ମଣ କହିଲେ, ମୋର ବଡ ଭାଇ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମ ଶିବଧନୁକୁ ଭଙ୍ଗ କରିଛନ୍ତି। ସେଦିନ ରାଗିକିରି ଅଗ୍ନିଶର୍ମା ହେଇ ପଞ୍ଚମ କ୍ରୋଧରେ କଣ କହିଲେ ପରଶୁରାମ? କହିଲେ, ରେ ରେ ଅଜ୍ଞାନ ବାଳକ ରାମ, ମୋ ଇଷ୍ଟଙ୍କ ଧନୁକୁ ତୁ ଭଗ୍ନ କରିଛୁ, ମୁଁ ତତେ ସହଜରେ ଛାଡ଼ିବି ନାହିଁ। ତେବେ ଭାଇ ଭଉଣୀ ମାନେ, ପୃଥିବୀ ପ୍ରସିଦ୍ଧ ଭକ୍ତ କବି ଜୟଦେବଙ୍କର ଦଶ ଅବତାର ସ୍ତୋତ୍ରରେ ରାମ ବି ଅବତାର, ପରଶୁରାମ ବି ଅବତାର। ଯୋଉଠି ଅବତାର ଅବତାରକୁ ଚିହ୍ନୁ ନାହାନ୍ତି, ଏ ମର୍ତ୍ତ୍ୟ ଧାମରେ ମିଛି ମିଛିକା ଜଟା ଯୁଟ ଲମ୍ବେଇ ଥିବା ସାଧକ ମାନେ ଯଦି ମୋ ପ୍ରଭୁଙ୍କୁ ନକାରାତ୍ମକ ବିବୃତି ଦେଲେ, ମନ୍ତବ୍ୟ ଦେଲେ, ସେଥିରେ ବିବ୍ରତ ହବାର କୌଣସି କାରଣ ହିଁ ନାହିଁ।
ହରି ହରି ବୋଲ।
ସଜନ ବୃନ୍ଦ, ଆମ କାନରେ ବାଜିଗଲା ଠାକୁରେ ଆସିଛନ୍ତି, ଆମେ ଚାଲିଗଲେ। କିରେ, ପଦ୍ମତୋଳା ଶୁଣିଲେ ହୁଙ୍କାରୁ ସାପ ଉଠି ଆସନ୍ତି, ଏ କଥା ସତ୍ୟ। ହେଲେ ଧଣ୍ଡ ଢାମଣା ଆସନ୍ତି ନାହିଁ। କିଏ ଆସେ? ହୁଙ୍କାରୁ କିଏ ଉଠେ? ଦାମିକା ସାପ, ଜାତୀୟ ସାପ। ବୁଝିପାରିଲ? ଗଜପତି ଜିଲ୍ଲାର ଏତେ ଦୂରରେ ଭକ୍ତ ଭାଇ ଭଉଣୀ ମାନେ, ତାଙ୍କ କଥା କହିଲେ ଆଖିରେ ଲୁହ ଆସେ। ଯୋଉମାନେ ଦିନ ମଜୁରିଆ, ପତ୍ର ଠୋଲାରେ ଖାଆନ୍ତି ଭାତ, ସେଇମାନେ ଏତେ ଦୂରରୁ ଆସନ୍ତି ମୋ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମାହାଙ୍ଗା ଗ୍ରାମ। ଠାକୁରେ ଅନ୍ତର୍ଯାମୀ, ତାଙ୍କ ଅନ୍ତରକୁ ବୁଝି ସେମାନଙ୍କୁ ଗାଡି ଭଡା ବି ଦିଅନ୍ତି। ତେଣୁ ସଜନ ବୃନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧା ନିଧିର ସେ ପଦ ମନେ ପଡେ, ଦୂରେ ଥିଲେ ପାଶେ ଥିଲା ପ୍ରାୟ ଥିବୁ ଘେନି, ଦୂରେ ଥିଲେ ପାଶେ ଥିଲା ପ୍ରାୟ
ଥିବୁ ଘେନି।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତିର ଭେଦ
ତାଙ୍କର।
ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ପ୍ରୀତିର ଭେଦ
ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର,
ଚରମନାଥ କି। କହିଲେ ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ତାହାର, ଯିଏ ଯାହାର ସିଏ ତାହାର ନା। ତେଣୁ ଭାଇ ଭଉଣୀ ମାନେ, ମୋ କହିବା କଥା, ଆମେ ଠାକୁରଙ୍କ କାର୍ଯ୍ୟ କରିବା ପାଇଁ ଆମେ ଅଭ୍ୟଗତରୁ ନେଇକିରି ଆସିଛନ୍ତି ସନ୍ଦେଶ, ତାଙ୍କରି କାମ କରିବା। ତେଣୁ ତାଙ୍କ କଥା ଯେତେବେଳେ ଆମ କାନରେ ବାଜିଗଲା, ଠାକୁରେ ଆସିଛନ୍ତି, ପଦ୍ମତଳା ଶୁଣି ନାଗଗୋଖର ଅହିରାଜ ଧାଇଁଲା ଭଳି ଆମେ ତାଙ୍କ ପାଖକୁ ଧାଇଛନ୍ତି। ଆମ ଶରୀର ଭିତରେ ତଡ଼ିତ ବିଦ୍ୟୁତ ପ୍ରବାହ ସୃଷ୍ଟି
ହରି ହରି ବୋଲ।
ଅନ୍ୟ ଭିତରେ ସେଟା ହବ ନାହିଁ, ବୁଝିପାରିଲେ? ତେଣୁ ବଇଁଶୀ ବାଜିଲେ ଗୋପୀମାନେ ଧାଇଲେ। ଆଚ୍ଛା, ବଇଁଶୀ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ହେଲେ ସମସ୍ତେ ଯାଇପାରିଲେ କି? ଗୋପୀମାନେ ଧାଇଲେ। ଯିଏ ଯାହାର ସିଏ ତାହାର। ତେଣୁ କହିବା କଥା, ଠାକୁରେ ମୋର ଧରାପୃଷ୍ଠକୁ ଆସିଛନ୍ତି, ପରମ ପୁରୁଷ ଠାକୁର, ଯାହାଙ୍କୁ ମୁକ୍ତି ମଣ୍ଡପ ପୁରୀ ମଧ୍ୟ 97-98 ମସିହା ପାଞ୍ଜି, 99-2000 ମସିହା ପାଞ୍ଜିରେ ଲେଖି ଦେଇଛନ୍ତି ପରମ ପୁରୁଷ ଠାକୁର ଶ୍ରୀ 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 କେଶବଚନ୍ଦ୍ର।
ହରି ହରି ବୋଲ।
ଜଗନ୍ନାଥ ସଂସ୍କୃତି ଯାହାକୁ କହିଲେ ପରମ ପୁରୁଷ ବୋଲି। ତେଣୁ ହେ ସଜନ ବୃନ୍ଦ, ସେଇ ଠାକୁର ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଆମେ ତାଙ୍କ ପାଖକୁ ଆସିଛନ୍ତି, ତେବେ ଧର୍ମ ଦରବାରକୁ ଆମେ ଆସି ସାରିଛନ୍ତି, ଏ କଥା ସତ୍ୟ। ତେବେ ଠାକୁର କେଶବଚନ୍ଦ୍ର କଣ ଦେଇଛନ୍ତି ଯୁଗାନ୍ତକାଳୀନ ସାଧନ ସୂତ୍ର? ଆଧ୍ୟାତ୍ମିକ କ୍ରିୟାରେ ଯେପର୍ଯ୍ୟନ୍ତ ଦେହ ମନ ପ୍ରସ୍ତୁତ ନ ହେଇପାରିବ, ସେ ପର୍ଯ୍ୟନ୍ତ ତମେ କଣ ଜଗତର କଲ୍ୟାଣ କରିପାରିବ? ଜଗତ କଲ୍ୟାଣକାରୀ ମନୋବୃତ୍ତି ତମ ହୃଦୟରେ ସୃଷ୍ଟି ହବ? ତମେ ଗଣ୍ଠି ଫିଟେଇ ପଇସା ଗୁଡାକ ଦାନ କରିପାରିବ? ତମେ ଆଳସ୍ୟ ତ୍ୟାଗ କରି ସେଠି ରାତି ଅଧରେ କର୍ମ କରିପାରିବ, ଯେପର୍ଯ୍ୟନ୍ତ ଦେହ ମନ ଆଧ୍ୟାତ୍ମିକ ପ୍ରକ୍ରିୟାରେ ପାଇଁ ପ୍ରସ୍ତୁତ ହେଇନାହିଁ? ତେବେ ଧର୍ମ କରିବା ପାଇଁ ହେଲେ ଏ ଦେହ ମନ ସୁସ୍ଥ ରହିବା ଦରକାର। ତେବେ ଦେହ ଖରାପ ହେଇଗଲେ ତ ତୁମେ ଡାକ୍ତରଖାନା ଯାଇପାରିବ, ମନ ଅସୁସ୍ଥ ହେଇଗଲେ କୋଉଠିକି ଯିବ? ମନର ରୋଗ ପାଇଁ କୋଉଠି ଔଷଧ ମିଳୁଛି? ରାମଚନ୍ଦ୍ର ଭଞ୍ଜ ବଡ ମେଡିକାଲ କଟକରେ। ମନର ରୋଗ କିଏ ଦୂର କରିବ ସଜନ ବୃନ୍ଦ? ବୈଜ୍ଞାନିକ ମାନେ କୌଣସି ଏକ ବିଷୟରେ ଗବେଷଣା କରି ଭୌତିକ ବସ୍ତୁ ନିର୍ମାଣରେ ସଫଳତା ଅର୍ଜନ କରିପାରିଛନ୍ତି, କିନ୍ତୁ ଶରୀର ହେଉଛି ମଧ୍ୟ ଗୋଟେ ବିଜ୍ଞାନାଗାର, ଗବେଷଣା କେନ୍ଦ୍ର। ଏଇ ଶରୀର ବିଜ୍ଞାନାଗାରରେ ଆମେ ସାଧନ ପ୍ରଣାଳୀ ଦ୍ୱାରା ଯୋଉ ଆଧ୍ୟାତ୍ମିକ ଅନୁଭୂତି ପାଉଛନ୍ତି, ସେଇଟା ହେଲା ଆମର ଏକ୍ସପେରିମେଣ୍ଟର ସଫଳତା।
ହରି ହରି ବୋଲ।
ବୁଝିପାରିଲେ କଥା? ତେବେ ଭାଇ ଭଉଣୀ ମାନେ ସମସ୍ତେ ଯିଏ ବି ଅନୁଭବ ପାଇଛନ୍ତି, ସେ ଅନୁଭବଟା କଣ ନା ଠାକୁରଙ୍କ ପାଖକୁ ଯିବା ପରେ ମନ କେତେ ଶାନ୍ତ ରହୁଛି, କେତେ ମାତ୍ରାରେ ଚିତ୍ତ ପ୍ରଫୁଲ୍ଲ ରହୁଛି, ଯାହା କର୍ମ କରୁଛ ସେଥିରେ କେତେ ଦୂର ସଫଳତା ମିଳୁଛି, ଅନ୍ୟକୁ ଠକୁଛ କି ନାହିଁ, ଅଯଥା ମିଛ କହୁଛ କି ନାହିଁ, ନିଜର ପ୍ରତିଷ୍ଠା ଚାହୁଁଛ ନା ବାସ୍ତବ ଜ୍ଞାନର ପ୍ରଚାର କରି ସମାଜ କଲ୍ୟାଣ କରିବାର ମନୋବୃତ୍ତି ରଖିଛ।
ହରି ହରି ବୋଲ।
ତମେ ସାଧନ କ୍ରିୟାରେ କେତେ ଆଗକୁ ଆଗେଇଛ, ଏଇଟା ତମ ମନ କହି ଦବ। ମୁଁ ତ ଉପରେ କେତେ କଥା କହିଦେବି, ମତେ କଥା କହି ଆସିଛି, ମୁଁ ପାଠ ପଢିଛି, ମୋ ତୁଣ୍ଡରେ ସାହିତ୍ୟାୟନ ଅଛି, ମୁଁ ତ କେତେ ସୁନ୍ଦର ଭାବରେ ସବୁ କହିଦେବି, କିନ୍ତୁ ମନ କହିଦବ ମୋ ଭିତରଟା କେତେ ସଚୋଟ। ହଁ କି ନାଇଁ? ଦାର୍ଶନିକ କବି କହିଥିଲେ ପରା, ତୋରା ମନ ଦର୍ପଣ कहलाए, तोरा मन दर्पण
कहलाए,
भले बुरे सारे कर्मों को, भले बुरे
सारे कर्मों को
देखे और दिखाए, तोरा मन दर्पण
कहलाए, तोरा मन दर्पण कहलाए।
ବୋଲ ସଚିଦାନନ୍ଦ ଭଗବାନ କି। ଇଏ ମନ ଦର୍ପଣରେ ଫଟୋ ସାଙ୍ଗେ ସାଙ୍ଗେ ପ୍ରତିବିମ୍ବିତ ହବ। ନିଜ ମନ ହଉଛି ନିଜର ଦର୍ପଣ। ହଁ କି ନାଇଁ ମନ ଭାଇ? ମନ ଭାଇ କି ମନ କଥା କହିଲି। ମନ ଦର୍ପଣରେ ନିଜର ପ୍ରତିବିମ୍ବ ପ୍ରତିବିମ୍ବିତ ହବ। ଆଚ୍ଛା, ମୁଁ ମତେ ଯେମିତି ସାର୍ଟିଫିକେଟ ଦେଇପାରିବି, ବାହାର ଲୋକ ମତେ କିଏ ସାର୍ଟିଫିକେଟ ଦେଇପାରିବ? ମୁଁ ମୋ ନିଜର ଯୋଉ ସାର୍ଟିଫିକେଟ ବାହାର କରିପାରିବି, ଅନ୍ୟ କିଏ ମତେ ସାର୍ଟିଫିକେଟ ଦେଇପାରିବ? ଦେଇପାରିବ ନାହିଁ। ସେଇଥିପାଇଁ ଓଡ଼ିଆରେ ଗୋଟେ ଲଘୁ ସଙ୍ଗୀତ ଥିଲା, ଆଇନା କେବେ ମିଛ କହେ ନା। ତେଣୁ ସଜନ ବୃନ୍ଦ କହିଲେ, ତୋରା ମନ ଦର୍ପଣ କେହେଲାଏ। ତେବେ ସଜନ ବୃନ୍ଦ, ମନ କହିଦବ, ସ୍ୱାର୍ଥ ହାସଲ ପାଇଁ ମୁଁ କର୍ମ କରିବାକୁ ଏଠିକି ଆସିଛି ନା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଏ ଜାଗାକୁ ଆସିଛି? ହଁ କି ନାଇଁ?